ଗୁଣ୍ଡାଗର୍ଦି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏବିଭିପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏବିଭିପି ତମ ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼ାଇ ହବ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବୁଧବାର ସନ୍ଧ୍ୟାରେ ଛାତ୍ର ଅଣଛାତ୍ର ମୁହାଁମୁହିଁ ହୋଇଛନ୍ତି। ଏଥିରେ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ଛାତ୍ର ଅଭିଳାଷ ମିଶ୍ର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେ ବ୍ରହ୍ମପୁର ସିଟି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାଯାଇଛି। କ୍ୟାମ୍ପସରେ ପୋଲିସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ କହିଛନ୍ତି। ମିଳିଥିବା ଖବର ଅନୁସାରେ କୃଷି ଭିତ୍ତିକ ପର୍ବ ନୂଆଖାଇ ଉପଲକ୍ଷେ ବିଶ୍ୱବିଦ୍ୟାଳୟ ଭଞ୍ଜ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଶତାଧିକ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କିଛି ଅଣଛାତ୍ର ଭାଗ ନେଇଥିବା ଅଭିଯୋଗ କରି ଛାତ୍ର କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ। ଅଭିଯୋଗ ପରେ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ସାମ୍ବାଦିକତା ଓ ଗଣ ଯୋଗାଯୋଗ ବିଭାଗର କେତେ ଜଣାଇଥିଲେ। କର୍ତ୍ତୃପକ୍ଷ କାର୍ଯ୍ୟକ୍ରମ ବନ୍ଦ। ଦ୍ୱିତୀୟ ବର୍ଷ ଛାତ୍ର ଅଭିଳାଷ ଉପରୋକ୍ତ ଘଟଣା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କରିଦେଇଥିଲେ। ସନ୍ଧ୍ୟାରେ ଅଭିଳାଷ ମୋନାର୍କ ମୋ ଛକରେ ଠିଆ ହୋଇଥିଲେ। 10ରୁ 12 ଜଣ ଛାତ୍ର ଓ ଅଣଛାତ୍ର ମିଶି ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ତାଙ୍କ ମୁଣ୍ଡ ଫାଟିଯାଇଛି ଏବଂ ଚିକିତ୍ସା ପାଇଁ ସେ ବ୍ରହ୍ମପୁର ସିଟି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା। ଘଟଣା ପରେ କ୍ୟାମ୍ପସରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ସମ୍ପୃକ୍ତ ଛାତ୍ର, ଅଣଛାତ୍ର ଓ କ୍ୟାମ୍ପସରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁଳପତି କହିଛନ୍ତି। ଏପଟେ ବିଧାୟକ କହୁଛନ୍ତି, ଏହା ଏକ ରାଜନୈତିକ ଶତ୍ରୁତା ଯୋଗୁଁ ଏଭଳି ପରିସ୍ଥିତି ଘଟିଛି। କେଉଁ କାରଣ ଯୋଗୁଁ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ହୋଇଥିଲା ମାରପିଟ, ଏହାକୁ କାହିଁକି ପୋଲିସ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ପୋଲିସ କହୁଛି ତଦନ୍ତ ଚାଲିଛି। Bureau report, SP news live Odia.
ଖରାପ ନାହିଁ। ପିଲାମାନେ ପାଠ ପଢୁଛେ, କେତେବେଳେ ସମୟ ମିଳିଲା କି ବିଚ୍ ଆଡ଼େ ଆସିଲେ, କାହାକୁ କିଏ ବ୍ୟବହାର ଖରାପ କଲେ, ଯଦି କିଛି ହୁଏ ତ ତାକୁ ଧରିକି ଆମେ ସତର୍କତା ରହିବା କଥା। ସମାଜ ପାଇଁ, ଲୋକଙ୍କ ପାଇଁ, ଛାତ୍ରଛାତ୍ରୀ ସୁରକ୍ଷା ଦେବା କଥା, ଦେଶର ଭବିଷ୍ୟତ। ଆଉ ସେମାନେ ଜର୍ଣ୍ଣାଲିଜିମ୍ କରୁଛନ୍ତି। ତ ଏ ପରିସ୍ଥିତିରେ ଅଣ ଛାତ୍ରମାନେ ଯାଇକି ଆଟାକ୍ କରିବା ନିର୍ଦ୍ଦେଶରେ, ସେ ଯୋଉ ମୋ ନାଁରେ ଗୋଟେ ରେପ୍ କେସ୍ ହେଇଥିଲା ବିଗତ ସରକାରରେ, ଉଦ୍ଦେଶ୍ୟମୂଳକ ଭାବରେ ମୋ ନାଁରେ ରେପ୍ କେସ୍ କରିଥିଲେ। ସେ କେସ୍ରେ ମୁଁ ଖଲାସ ହେଇଗଲିଣି। ସେ ଝିଅ ବି ଖଲାସ ହେଲା ପରେ ଗୋଟେ ବାଇଟ୍ ଦେଇଥିଲା, ବିଗତ ସରକାରର ମନ୍ତ୍ରୀ ମୋତେ ଏସବୁ କାରନାମା କରିକି ତାଙ୍କ ନାଁରେ ମିଥ୍ୟା କେସ୍ ଦେଇଥିଲି। ଆମର ଖଲିକୋଟ କଲେଜ ପାଖରେ ବ୍ରହ୍ମପୁରରେ ଆମର କୁଶ ପୁତଳିକା ଦାହ କଲେ, ସତେକି ତା ମା ଭଉଣୀ ମୁଁ ରେପ୍ କରିଦେଲା ଭଳି, ବୁଝିଲେ ନା? ସିଏ ଆସିଥିଲା ଆଜି ଭଦ୍ରଲୋକିଆ।